ଆଜି 2022 ମସିହା ଜାନୁଆରୀ ମାସ 10 ତାରିଖ ସୋମବାର, ଧନୁ ପୌଷ ଦିନ 26, ଶୁକ୍ଳ ଅଷ୍ଟମୀ, ରେବତୀ ମୀନ। ସୂର୍ଯ୍ୟୋଦୟ 6:26, ସୂର୍ଯ୍ୟାସ୍ତ 17:24, ଦିନାର୍ଦ୍ଧ 11:55, ନିଶାର୍ଦ୍ଧ 23:55। ଯୋଗିନୀ ଐଶାନ୍ୟ କୋଣରେ 12:25 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। ଧନୁ ରାଶି ପାଇଁ ଘାତଚନ୍ଦ୍ର, ମିଥୁନ ରାଶି ପାଇଁ ଘାତବାର, ମିଥୁନ କନ୍ୟା ରାଶି ପାଇଁ ଘାତତିଥି, ବୃଶ୍ଚିକ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ୍ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ଉତ୍ତର ଭାଦ୍ର, ପୁଷ୍ୟା, ଅନୁରାଧା, ଶତଭିଷା, ଆଦ୍ରା, ସ୍ୱାତି, ଶ୍ରବଣା, ରୋହିଣୀ, ହସ୍ତା, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 8:48 ପର୍ଯ୍ୟନ୍ତ ତାରାସୁଧି। ତାପରେ ରେବତୀ, ଅଶ୍ଳେଷା, ଜ୍ୟେଷ୍ଠା, ପୂର୍ବଭାଦ୍ର, ପୁନର୍ବସୁ, ବିଶାଖା, ଧନିଷ୍ଠା, ମୃଗଶିରା, ଚିତ୍ରା, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 14:40ରୁ 16:02 ପର୍ଯ୍ୟନ୍ତ, କାଳବେଳା 7:48ରୁ 9:11 ପର୍ଯ୍ୟନ୍ତ, କାଳରାତ୍ରି 22:17ରୁ 23:55 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 7:48ରୁ 9:11, ଗୁଳିଗା କାଳ 13:17ରୁ 14:40 ପର୍ଯ୍ୟନ୍ତ, ଯମଗଣ୍ଡ 10:33ରୁ 11:55 ପର୍ଯ୍ୟନ୍ତ। ମିଥୁନ ରାଶି, ଆଜି ବିନିଯୋଗ କରିବା ସମୟରେ ସତର୍କ ରୁହନ୍ତୁ। ଆଜି ବ୍ୟବସାୟରେ ଲାଭ ହେବ। ଏହି ରାଶିର ଛାତ୍ରମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କଳା କ୍ଷେତ୍ର ସହିତ ଜଡ଼ିତ ଛାତ୍ରମାନେ ଆଜି ଭଲ ଟଙ୍କା ପାଇବେ। ଆଜି ଆପଣ ବହୁତ କିଛି ପାଇପାରିବେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ହେବ। ଅଫିସରେ କାହାକୁ ଏଣ୍ଡିଂ ଦେବାଠାରୁ ଦୂରେଇ ରୁହନ୍ତୁ। ଆଜି ଏକ ଅଭାବୀ ବ୍ୟକ୍ତିଙ୍କୁ ପୋଷାକ ଦାନ କରି ତୁମର ନଷ୍ଟ ହୋଇଥିବା କାର୍ଯ୍ୟ ସମାପ୍ତ ହେବ। ଆଜି ତୁମେ ତୁମର ସାଥୀ ସହିତ ତୁମର ସମ୍ପର୍କ ବିଷୟରେ ଚିନ୍ତା କରି ବିରକ୍ତ ହୋଇପାରିବ। ଅବିବାହିତ ଲୋକମାନେ ଏକ ସାଥୀ ପାଇପାରିବେ। ଆଜି ଆପଣ ନିଜ ସାଥୀଙ୍କଠାରୁ ଏକ ଉପହାର ପାଇପାରିବେ। ସ୍ୱାମୀ ବା ସ୍ତ୍ରୀ ବୁଲିବାକୁ ବାହାରକୁ ଯାଇପାରନ୍ତି।